କଳିଙ୍ଗ ଟିଭିର ଲୋକପ୍ରିୟ କାର୍ଯ୍ୟକ୍ରମ ରିପୋର୍ଟର ଦିଦିଙ୍କୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀପ୍ରିୟା ସାହୁ। ଆଜି ଗୋଟିଏ ଦିନ ପାଇଁ ମୋତେ କଳିଙ୍ଗ ଟିଭିର ରିପୋର୍ଟର ଦିଦି ଭାବରେ ବାଛିଥିବାରୁ କଳିଙ୍ଗ ଟିଭିର ସମସ୍ତ କର୍ମକର୍ତ୍ତାମାନଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି। ଆଜି ଆମେ ଅଛୁ ଆଠଗଡ଼ ସହରର ନୂଆ ବସଷ୍ଟାଣ୍ଡ ନିକଟରେ। ଏହି ବସଷ୍ଟାଣ୍ଡ ପାଖରେ ଥିବା ସୁଲଭ ଶୌଚାଳୟ ଏବେ ବନ୍ଦ ହୋଇ ପଡ଼ି ରହିଛି, ଯାହାଫଳରେ ଯାତାୟାତ ଯାତ୍ରୀ, ବଜାର ବ୍ୟବସାୟୀ ଓ ଦୂରଦୂରାନ୍ତରୁ ଆସୁଥିବା କଲେଜ ଛାତ୍ରଛାତ୍ରୀମାନେ ସୁଲଭ ଶୌଚାଳୟ ବ୍ୟବହାରରୁ ବଞ୍ଚିତ ହେଉଛନ୍ତି। ତେବେ ଆସନ୍ତୁ ଦେଖିବା କିଭଳି ରହିଛି ଏଠାକାର ବାସ୍ତବ ଚିତ୍ର।
ଏ ଆଠଗଡ଼ NAC ଗୋଟେ ସବ୍ ଡିଭିଜନ, ଏତେ ବଡ଼ ବସ୍ ଷ୍ଟାଣ୍ଡ ପାଖରେ ଗୋଟେ ଶୌଚାଳୟ ନାହିଁ, ଶୌଚାଳୟ ଥାଇକି ନଥିଲା ଭଳିଆ। ତେଣୁକରି 2 ମାସ ହେଲା ବନ୍ଦ ଅଛି, ଆମକୁ ବହୁତ ଖରାପ ଲାଗୁଛି। ଆଠଗଡ଼ NAC ଏଥିପ୍ରତି ଦୃଷ୍ଟି ଦେଉ ଯେ ଯାହାକି ଫଳରେ ଆମ ଲୋକ କେତେ ସୁବିଧା ପାଇବେ।
ନୂଆ ବସ୍ ଷ୍ଟାଣ୍ଡ ଗୋଟେ କରିଛନ୍ତି ଯେ ତା ଦେହକୁ ଲୋକ ଯାଉଛନ୍ତି ନାହିଁ ବି ଆମେ ଜାଣିପାରୁନୁ, କିନ୍ତୁ ଏଠି ଗୋଟେ ଶୌଚାଳୟ ଥିଲା, ଲୋକ ଯିବା ଆସିବା ସବୁଦିନ ସକାଳୁ ଆସନ୍ତି। ଆମେ ବି ଦୋକାନୀ ଭାଇମାନେ ଏଠି ସୁବିଧା ଅସୁବିଧା ଆସୁ। ଏଇ 2 ମାସ ହେଲା ବନ୍ଦ ହେଇକି ପଡ଼ିଛି। ଦାବି କ'ଣ, ଶୌଚାଳୟଟା ଚଲେଇବା ଯେମିତି ଚଲାନ୍ତୁ, ଆଉ କ'ଣ, ନହେଲେ ପବ୍ଲିକ ଭାଙ୍ଗିବେ, ଲାଭ କ'ଣ ହେବ?
ନରସିଂହପୁର ଗଲେ ବି ଏଇଟା ସେଣ୍ଟର, ନରସିଂହପୁର ଆଇଲେ ବି ଏଇଟା ସେଣ୍ଟର। ତେଣୁକରି ଯିଏ ଆସିଲା ଟିକେ ହାଫ୍ ଟାଇମ୍ କରିବାକୁ କଟକ, ଭୁବନେଶ୍ୱର, ଢେଙ୍କାନାଳରେ ଏଇଟା ହେଉଛି ସେଣ୍ଟର ଜାଗା। ଏଇ ଜାଗାରେ କିଏ ଆସିଲେ ଟିକେ ଲାଗୁ ଶୌଚାଳୟ ଯାଇକି ପରିଷ୍କାର ହେଇକି ତାଙ୍କର ବସ୍ରେ ଯିବା ଆସିବା କରନ୍ତି। ବାଧ୍ୟ ହେଇକି ବାହାରେ କରୁଛନ୍ତି। ଆଉ ତେଣୁକରି ଟିକେ ଆମେ କହୁଛୁ, ଅନୁରୋଧ କରୁଛୁ ଉପର ମହଲକୁ, ପ୍ରଶାସନକୁ, ଟିକେ ଶୌଚାଳୟଟା ଚଲେଇଲେ ଭଲ ହେବ।
ତିଗିରିଆ, ବଡ଼ଗାଁ, ନରସିଂହପୁର ଲୋକ ବି ଆସୁଛନ୍ତି ଏଇଠି, ବହୁତ ହଇରାଣ ହରକତ ହେଉଛନ୍ତି। ଏଠି ସନ୍ଧ୍ୟାବେଳେ ବି ଖୋଜୁଛନ୍ତି ଶୌଚାଳୟ ଆଜ୍ଞା କେଉଁଠି, ଆମେ ତାଙ୍କୁ କିଛି କହିପାରୁନୁ ଆଜ୍ଞା, ବସ୍ ଷ୍ଟାଣ୍ଡକୁ ପଠାଉଛୁ। ସେଇଭଳିଆ ଅବହେଳାରେ ପଡ଼ିଛି ବର୍ତ୍ତମାନ ଶୌଚାଳୟଟା।
କ'ଣ ହେବା ଆବଶ୍ୟକତା?
ଏଇଟା ନିହାତି ଚାଲୁ କରିବା ଦରକାର ଆଜ୍ଞା, ନହେଲେ ବହୁତ ପ୍ରକାର ଅସୁବିଧା ଏଠି ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠି ଜିଲ୍ଲା କରିବା ମାନ୍ୟତା ମାଗୁଛନ୍ତି, କିନ୍ତୁ ଶୌଚାଳୟଟା 2 ମାସ 3 ମାସ ହେଲା ପଡ଼ିଛି, ତାକୁ ଆଜ୍ଞା ଠିକ୍ କରିପାରୁନାହାନ୍ତି।
ଆଠଗଡ଼ରେ ଗୋଟିଏ ଥିଲା, ଗୋଟିଏ ବନ୍ଦ ହେଇଯାଇଛି। ଯେହେତୁ ଷ୍ଟାଣ୍ଡଟା ଆମର ଏଠି ପାଖରେ, ବହୁତ ଲୋକ ଆଉଛନ୍ତି, ମାନେ ଏଠି ଟିକେ ତାକୁ ସୁବିଧା ବି ହେଇପାରୁନାହାନ୍ତି, ଲାଟ୍ରିନ୍ ଟିକେ ଯିବା ପାଇଁ କି ସୁବିଧା ଟିକେ ପାଇପାରୁନାହାନ୍ତି।
କ'ଣ ଦାବି ରଖିବେ?
ଦାବି ଯେହେତୁ ଏଇଟା ଯେତେ ଚଞ୍ଚଳ ଆରମ୍ଭ ହେବ ଏତେ ଉପକୃତ ହେବେ। ଆମର ଏଠି ମହୋତ୍ସବ ବି ଆରମ୍ଭ ହେବ, 15ରୁ 19 ମହୋତ୍ସବ ବି ଆମ ଆରମ୍ଭ ହେବ। ତେଣୁ ବହୁତ ଲୋକ ଆସିବେ, ହଇରାଣ ବହୁତ ଲୋକ ହେଉଛନ୍ତି। ଆଗକୁ ନ ହେବା ପାଇଁ ଟିକେ ନାକୁ ଚଞ୍ଚଳ ସୁବିଧା କରିଦେଲେ ବହୁତ ଲୋକ ଉପକୃତ ହେବେ।
ବହୁତ ଦୁଃଖଦାୟକ। ଆଠଗଡ଼ ଗୋଟେ ଟୁରିଷ୍ଟ ଜାଗା, ପାଖରେ ଅଂଶୁପା, ଭଟ୍ଟାରିକା, ବହୁତ ଦେଓଝର, ବହୁତ ଟୁରିଷ୍ଟ ଜାଗା। ପ୍ରତିଦିନ ଏଠିକି ହଜାର ହଜାର ଲୋକ ଆସୁଛନ୍ତି। ଆଗକୁ ମଧ୍ୟ ଆଠଗଡ଼ର ମହୋତ୍ସବ ଆସୁଛି। ଗୋଟେ ଦୁଃଖର ଘଟଣା, ଏଠିକି 2ରୁ 3 ମାସ ହେଲାଣି ଶୌଚାଳୟ ତାଲା ପଡ଼ିକି ରହିଛି। ଆଉ କୌଣସି ଜାଗାରେ ବି ଶୌଚାଳୟ ଆଠଗଡ଼ରେ ନାହିଁ। ଯେଉଁ ଲୋକ ନାହିଁ ନଥିବା ହଇରାଣ ହେଉଛନ୍ତି।
ସ୍ଥାନୀୟ ବଜାର ବ୍ୟବସାୟୀମାନଙ୍କ ସହ ଦୂରଦୂରାନ୍ତରୁ ଆସୁଥିବା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ କର୍ତ୍ତୃପକ୍ଷ ଏବେ ଜାଣିଶୁଣି ଗଭୀର ନିଦ୍ରାରେ ଶୋଇ ରହିଥିବା ବେଳେ ସ୍ଥାନୀୟ ପ୍ରଶାସନ ଓ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ବଜାର କମିଟି ପକ୍ଷରୁ ଦାବି ହୋଇଛି। ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ସହ ମୁଁ ଲକ୍ଷ୍ମୀପ୍ରିୟା ସାହୁ, କଳିଙ୍ଗ ଟିଭି।